ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଇଏ ଏକ ବଡ଼ ଖବର, ଯାହା ଆଶା କରାଯାଉଥିଲା କି ସର୍ବେଶ୍ୱରଙ୍କୁ ଘନ ଘନ ଜେରା ପରେ ଗିରଫ କରିବାର ଆଶଙ୍କା ଥିଲା ଏବଂ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ବଡ଼ ଖବର ଆସିଛି ଯେ ସର୍ବେଶ୍ୱର ରାଓ ଯିଏକି ମଧ୍ୟସ୍ଥତା କରୁଥିଲେ ଆକାଶ ପାଠକଙ୍କର ଯେଉଁ ନିଯୁକ୍ତି ଜାଲିଆତି, ଯାହାକି ଟାଟା ମୋଟର୍ସରେ ପିଲାଙ୍କୁ, ଯୁବକ ଯୁବତୀମାନଙ୍କୁ ଯେଉଁ ନିଯୁକ୍ତି ଦେବା ପାଇଁ ସେ ଯେଉଁ ମିଥ୍ୟା ଆପଏଣ୍ଟମେଣ୍ଟ ଲେଟର ବା ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଉଥିଲେ, ସେହି ଘଟଣାରେ ମଧ୍ୟସ୍ଥି ସାଜିଥିଲେ ସର୍ବେଶ୍ୱର ରାଓ, ଯିଏକି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ନିଜ ପାଖ ଲୋକ ବା ତାଙ୍କର ରାଜନୈତିକ ପରାମର୍ଶଦାତା କହିପାରିବା ବା ଡାହାଣ ହାତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ ଦିନ ଧରି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ସର୍ବେଶ୍ୱର ରାଓଙ୍କର ସମ୍ପର୍କ ମଧ୍ୟ ଥିଲା, ଘନିଷ୍ଠ ସମ୍ପର୍କ ମଧ୍ୟ ଥିଲା। ଆଉ ଏଇ ଯେଉଁ ଘଟଣା ବର୍ତ୍ତମାନ ଖୋଳତାଡ଼ ଚାଲିଥିଲା, କ୍ରାଇମବ୍ରାଞ୍ଚ କୁହନ୍ତୁ, ଭିଜିଲାନ୍ସ କଥା କୁହନ୍ତୁ, ଯେତେବେଳେ ଖୋଳତାଡ଼ ଚାଲିଥିଲା ସେତେବେଳେ ଗିରଫଦାରୀକୁ ଏଡ଼ାଇବା ପାଇଁ ମଧ୍ୟ ସର୍ବେଶ୍ୱର ରାଓ ଯିଏକି ଅଣ୍ଡରଗ୍ରାଉଣ୍ଡ ମଧ୍ୟ ହୋଇଯାଇଥିଲେ, କେଉଁଠି ଆତ୍ମଗୋପନ କରିଥିଲେ, ତାଙ୍କର ମୋବାଇଲ ଟ୍ରାକିଂ ମଧ୍ୟ କରାଯାଉଥିଲା। କିନ୍ତୁ ଗତ 2 ଦିନ ଧରି ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଣାଯାଇଥିଲା, 2 ଦିନ ଧରିକି ରିମାଣ୍ଡରେ ଆଣି କ୍ରାଇମ୍ ଜେରା କରାଯାଉଥିଲା, ସେହି ସମୟରେ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମୁହାଁମୁହିଁ ଜେରା ମଧ୍ୟ କରାଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। ଆଉ ଜେରା ସମୟରେ ଅନେକ ତଥ୍ୟ ଯାହାକି ଡେଭିଡ ପିଟର, ଯିଏକି ଆକାଶ ପାଠକଙ୍କର ବ୍ୟକ୍ତିଗତ ସଚିବ ସହାୟକ ଥିଲା, ସିଏ ଯାହା ଖୁଲାସା କରିଥିଲା ତାକୁ ମଧ୍ୟ ଅନେକ ତଥ୍ୟ ଦେଇଛନ୍ତି ବର୍ତ୍ତମାନ ସର୍ବେଶ୍ୱର ରାଓ, ସବୁ ମେଳ ଖାଇଛି। ତ ନିହାତି ଭାବେ ଏ ଯେଉଁ ନିଯୁକ୍ତି ଜାଲିଆତିରେ ସର୍ବେଶ୍ୱର ରାଓଙ୍କର ସମ୍ପୃକ୍ତି ସିଧାସଳଖ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏହା ଜାଣିବା ପରେ କ୍ରାଇମବ୍ରାଞ୍ଚ
ନିହାତି କ୍ରାଇମବ୍ରାଞ୍ଚ ସେଭଳି କୌଣସି ପ୍ରାଇମା ଫାସି ପାଇଥିବ ଶକ୍ତିଧର, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଶଙ୍କା ମଧ୍ୟ ଥିଲା, ଯେହେତୁ ଅନେକ ଦିନରୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ବାହାରକୁ ଚାଲିଯିବା କଥା କୁହାଯାଇଥିଲା, ସର୍ବେଶ୍ୱର ରାଓ ନଥିଲେ ରାଜ୍ୟରେ। ପରେ ଯେତେବେଳେ ସର୍ବେଶ୍ୱରଙ୍କୁ ଜେରା କରାଯାଇଥିଲା, ଘଣ୍ଟା ଘଣ୍ଟା ଧରି ଗତକାଲି ଜେରା କରାଯାଇଥିଲା, ଆଜି ଜେରା କରାଯାଇଥିଲା, କିଛି ତ ତଥ୍ୟ, କିଛି ତ ପ୍ରମାଣ ମିଳିଥିବ ନା କ୍ରାଇମବ୍ରାଞ୍ଚକୁ, ଯେଉଁଥିପାଇଁ ଗିରଫ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 68 ଜଣ ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀ ଯେଉଁମାନେ ଆଶାୟୀ ଥିଲେ ନିଯୁକ୍ତି ପାଇଁ ଟାଟା ମୋଟର୍ସ ଚାକିରି କରିବେ ବୋଲି, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ସେମାନେ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ଆକାଶ ପାଠକଙ୍କୁ ଯେଉଁ ଟଙ୍କା ଦେଇଥିଲେ, ସେଥିରେ ମଧ୍ୟସ୍ଥି ସାଜିଥିଲେ ଏଇ ସର୍ବେଶ୍ୱର ରାଓ। ଆଉ ସର୍ବେଶ୍ୱର ରାଓଙ୍କୁ ଯେତେବେଳେ ଖୋଜା ଚାଲିଥିଲା ସିଏ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଧରାଗଲା ଏବଂ ତାଙ୍କୁ ଜେରା କରାଗଲା, ମୁହାଁମୁହିଁ ମଧ୍ୟ ଜେରା କରାଯାଇଛି। କାରଣ ଡେଭିଡ ପିଟର ଯାହା କଥା ମୁଁ କହୁଥିଲି, ବ୍ୟକ୍ତିଗତ ସହାୟକ ଆକାଶ ପାଠକଙ୍କର, ସେ ମଧ୍ୟ ଅନେକ ଖୁଲାସା କରିଥିଲେ। ଆଉ ଏଇଠି ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁମାନେ ଟଙ୍କା ଦେଇଥିଲେ, ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ କରିଥିଲେ ଯେ ସେମାନେ ସିଧାସଳଖ ଦେଇଥିଲେ, ସର୍ବେଶ୍ୱର ରାଓଙ୍କୁ ଟଙ୍କା ମଧ୍ୟ ଦେଇଥିଲେ। କେବଳ ସର୍ବେଶ୍ୱର ରାଓ ଯେ ମଧ୍ୟସ୍ଥି କରୁଥିଲେ ଗଞ୍ଜାମ ଜିଲ୍ଲା ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାର ତଥା ରାଜ୍ୟ ବାହାରୁ ମଧ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ମଧ୍ୟସ୍ଥତା କରୁଥିଲେ। ତ ନିହାତି ଭାବେ ସିଧାସଳଖ ସମ୍ପୃକ୍ତି ଥିଲା ଏଇ ଯେଉଁ ନିଯୁକ୍ତି ଜାଲିଆତିରେ ସର୍ବେଶ୍ୱର ରାଓଙ୍କର। ତ ଏଇଥିପାଇଁ ଏ ଯେଉଁ ପ୍ରାଇମା ଫେସି ଏଭିଡେନ୍ସ ପାଇଛି କ୍ରାଇମବ୍ରାଞ୍ଚ, ଆଉ ତାହାକୁ ଆଧାର କରି ଆଜି ଗିରଫ କରିଛି ସର୍ବେଶ୍ୱର ରାଓଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ।
ନିହାତି ସର୍ବେଶ୍ୱରଙ୍କୁ ଗିରଫ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଡେଭିଡ ପିଟରଙ୍କର ଯେଉଁ ବୟାନ ଥିଲା, ଆକାଶଙ୍କର ଯିଏ ପିଏ ଥିଲେ, ତାଙ୍କ ବୟାନ ପରେ ସର୍ବେଶ୍ୱର ରାଓଙ୍କ କଥା ସାମ୍ନାକୁ ଆସିଥିଲା ଶକ୍ତିଧର, ଏବଂ ତାପରେ ହିଁ ସର୍ବେଶ୍ୱରଙ୍କର ଅଡୁଆ ବଢ଼ିଥିଲା, କାରଣ ସେ ସିଧାସଳଖ ନେଇଥିଲେ ସର୍ବେଶ୍ୱରଙ୍କ ନାଁ, ଯେଉଁଥିରେ ଏ ପୁରା ଜାଲି କାରବାରରେ ବା ଏ ଠକାମିର କାରବାରରେ ସର୍ବେଶ୍ୱର ମିଡଲମ୍ୟାନ୍ ସାଜିଥିଲେ, ପ୍ରମୁଖ ଘନିଷ୍ଠ ସହଯୋଗୀ ଥିଲେ, ତାପରେ ହିଁ ଅଡୁଆ ବଢ଼ିଥିଲା ସର୍ବେଶ୍ୱରଙ୍କର।
ନିଶ୍ଚିତ ଦେଖନ୍ତୁ, ସର୍ବେଶ୍ୱର ରାଓ ହେଉଛନ୍ତି ଜଣେ ଅଧ୍ୟାପକ, ଆଉ ଅବସର ଗ୍ରହଣ କରିବା ବେଳକୁ ସେ ଅଧ୍ୟକ୍ଷ ମଧ୍ୟ ଥିଲେ, ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ଥିଲେ। ତ ନିହାତି ଭାବେ ଯେତେବେଳେ ସେ କେବଳ ଏତିକି ନୁହଁ, ଏ ଯେଉଁ ନିଯୁକ୍ତି ଜାଲିଆତି ନୁହଁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ସେହି ସମୟରେ ମଧ୍ୟ ଅନେକ ଆର୍ଥିକ ସହାୟତା ମଧ୍ୟ ଲାଭାନ୍ୱିତ ମଧ୍ୟ ହୋଇଛନ୍ତି ସର୍ବେଶ୍ୱର ରାଓ। ତ ନିହାତି ଭାବେ ଅବସର ଗ୍ରହଣ କରିବା ପରେ ସିଏ ପ୍ରଦୀପ ପାଣିଗ୍ରାହୀଙ୍କର ଆଇନ ପରାମର୍ଶଦାତା କଥା କୁହନ୍ତୁ ବା ରାଜନୈତିକ ପରାମର୍ଶଦାତା କୁହନ୍ତୁ, ସେ ତାଙ୍କ ପାଖରେ ହିଁ ସବୁବେଳେ ରହୁଥିଲେ, ବିଭିନ୍ନ ସଭା ସମିତିରେ ମଧ୍ୟ ସେ ମଞ୍ଚସ୍ଥ ମଧ୍ୟ ହେଉଥିଲେ। ତ ଏଇ ଯେଉଁ ସମ୍ପର୍କ ଥିଲା, ସମ୍ପର୍କ ଘନିଷ୍ଠ ହୋଇଥିଲା। ଯେତେବେଳେ ଏଇ ଯେଉଁ ଜାଲିଆତି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ରହିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଭାବି ଜାମାତା ଥିଲେ ଆକାଶ ପାଠକ, ଯିଏକି ଏଇ ଯେଉଁ ନେଟୱାର୍କ ଚଳାଇଥିଲେ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ, ଯେମିତି ପୁନେ ଟାଟା ମୋଟର୍ସର ଯେଉଁ ପାସେଞ୍ଜର ଡିଭିଜନରେ ସେ ନିଜକୁ MD ବୋଲି ଦର୍ଶାଇଥିଲେ ଏବଂ ନିଯୁକ୍ତି ଦେବା ପାଇଁ ଅନେକ ଯୁବକ ଯୁବତୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସେ ନେଇ ଠକି ନେଇଥିଲେ।
ନିହାତି ଏବଂ ଶକ୍ତିଧର, ବର୍ତ୍ତମାନ ତ ଗିରଫ କରାଯାଇଛି ଏବଂ ଆଗକୁ ଯଦି ଆବଶ୍ୟକତା ପଡ଼ିବ ରିମାଣ୍ଡରେ ନେବେ ସର୍ବେଶ୍ୱର ରାଓଙ୍କୁ। ରିମାଣ୍ଡରେ ଅଧିକ ତଥ୍ୟ ନେଇ ପଚରାଉଚରା କଲେ ନୋ ଡାଉଟ୍ ଯେତିକି ତଥ୍ୟ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ରହିଛି ଏବଂ ଏ ଜାଲିଆତିର ଚେର କେତେ ବାଟ ଲମ୍ବିଛି ତାର ଗୁମର ଖୋଲିପାରିବ କ୍ରାଇମବ୍ରାଞ୍ଚ ଏବଂ ସେ ଚେର କୋଉ ଆଡ଼କୁ ଲମ୍ବିଛି ସେ ବାବଦରେ ମଧ୍ୟ ତଥ୍ୟ ହାସଲ କରିପାରିବ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବ ସର୍ବେଶ୍ୱରଙ୍କୁ ଜେରା ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ଏ ଯେଉଁ ଗୋଟେ ରାକେଟ ଚାଲିଥିଲା, ସେ ଆକାଶ ପାଠକ କୁହନ୍ତୁ, ଅଭୟ ପାଠକଙ୍କର ସମ୍ପୃକ୍ତି ମଧ୍ୟ ଆସିଥିଲା। ସେ ଅଭୟ ପାଠକ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନଙ୍କର ଯେଉଁ ସମ୍ପୃକ୍ତି ଥିଲା, ତାକୁ ନେଇକି କେବଳ ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ ନୁହଁ, ଇଡି ମଧ୍ୟ କରୁଛି ଏବଂ ଇନକମ୍ ଟ୍ୟାକ୍ସ ସହିତ ଲୋକାୟୁକ୍ତ ମଧ୍ୟ ଏହି ଘଟଣାର ତଦନ୍ତ ମଧ୍ୟ ବର୍ତ୍ତମାନ ନିଜ ପରିସରଭୁକ୍ତ କରିଛନ୍ତି। ତ ନିହାତି ଭାବେ ଯେଉଁ ବିଭିନ୍ନ ଫୋରମରେ ବର୍ତ୍ତମାନ ତଦନ୍ତ ଚାଲିଛି, ଏ ଭିତରେ ଅନେକଙ୍କର ସମ୍ପୃକ୍ତି ମଧ୍ୟ ଅଛି। ବର୍ତ୍ତମାନ ଯଦିଓ ତିନି ଜଣ ଗିରଫ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ, ବର୍ତ୍ତମାନ ସର୍ବେଶ୍ୱର ରାଓଙ୍କୁ ମିଶାଇ ଚାରି ଜଣ ଯଦିଓ ଗିରଫ ହୋଇଛନ୍ତି, କିନ୍ତୁ ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କୁ ଜେରା ମଧ୍ୟ କରୁଛି, ଗୋଟେ ତାଲିକା ମଧ୍ୟ କରିଛନ୍ତି ବିଭିନ୍ନ ତଦନ୍ତକାରୀ ସଂସ୍ଥା। ତ ଅନ୍ୟମାନେ ମଧ୍ୟ ନିହାତି ଭାବେ ପଡ଼ିବେ, କାରଣ ଇଏ ହେଉଛି ଗୋଟେ ବଡ଼ ରାକେଟ।
ନିହାତି, କିନ୍ତୁ ସର୍ବେଶ୍ୱରଙ୍କ କଥା ଏଇଥିପାଇଁ ଆଲୋଚନାକୁ ଆସୁଛି ଶକ୍ତିଧର, ଆପଣ ବି ଜାଣିଛନ୍ତି ଏ କଥାକୁ ବାରମ୍ବାର ଆଲୋଚନା ମଧ୍ୟ କରାଯାଇଛି କି ସର୍ବେଶ୍ୱର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଏକାନ୍ତ ଘନିଷ୍ଠ ଏବଂ ଖାସମ ଖାସ ବ୍ୟକ୍ତି ଥିଲେ, ଯାହାଙ୍କ ଜରିଆରେ ସେ ନିଜ ଜାଲିଆତିର ବ୍ଲୁପ୍ରିଣ୍ଟକୁ ପ୍ରସ୍ତୁତ କରିଥିଲେ। ସେ ଆଧାରରେ ଯଦି ପଚରାଉଚରା କରାଯାଉଛି ସର୍ବେଶ୍ୱରଙ୍କୁ ରିମାଣ୍ଡରେ ନେଇକି, ଆହୁରି ଅନେକ ତଥ୍ୟ ଆସିବ। ଏବଂ ବର୍ତ୍ତମାନ ସମୟରେ କେବଳ ସର୍ବେଶ୍ୱର ନୁହନ୍ତି ଶକ୍ତିଧର, ପ୍ରଦୀପଙ୍କର ଆହୁରି ଅନେକ ସହଯୋଗୀ ଅଛନ୍ତି ଯେଉଁମାନେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି।
ଦେଖନ୍ତୁ, ଏ ଯେଉଁ ତିନି ଜଣ ବର୍ତ୍ତମାନ ଗିରଫ ହୋଇଥିଲେ, ସର୍ବେଶ୍ୱର ବର୍ତ୍ତମାନ ଚତୁର୍ଥ ବ୍ୟକ୍ତି ହିସାବରେ ଗିରଫ ହୋଇଛନ୍ତି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନିଆଯାଇଥିଲା, 2 ଦିନ ରିମାଣ୍ଡ ତାଙ୍କର ସରିଛି। ଆକାଶ ପାଠକକୁ ମଧ୍ୟ ନିଆଯାଇଥିଲା, ଆଜି ପୁଣି 4 ଦିନିଆ ରିମାଣ୍ଡ ନେବା ପାଇଁ, ଅଧିକ ଜେରା କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ନେଉଛି। ତ ନିହାତି ଭାବେ ଯେଉଁଠି ଆବଶ୍ୟକ ରହିଛି ଆଉ ଗିରଫଦାରୀକୁ ଏଡ଼ାଇବା ପାଇଁ ଯେତେବେଳେ ନିଜେ ଆଶଙ୍କା କରିକି ବର୍ତ୍ତମାନ ସେ ଆତ୍ମଗୋପନ କରିଥିଲେ କୌଣସି ଜାଗାରେ, ଆଜି ସେ 2 ଦିନ ହେଲା ଆସି ପୁଣି ଥରେ ଜେରାର ସମ୍ମୁଖୀନ ହୋଇଛନ୍ତି। ଆବଶ୍ୟକ ସ୍ଥଳେ ପୁଣି ଥରେ ସର୍ବେଶ୍ୱର ରାଓଙ୍କୁ ଜେରା କରି ତାଙ୍କଠାରୁ କିଛି ତଥ୍ୟ ଓଗାଳିଲା ପରେ ଆହୁରି କିଛି ଲୋକଙ୍କୁ ମଧ୍ୟ ତାଲିକାଭୁକ୍ତ କରି ସେମାନଙ୍କୁ ମଧ୍ୟ ଗିରଫ କରିବାର ସମ୍ଭାବନା ମଧ୍ୟ ରହିଛି।
ନିହାତି, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଇଏ ତାଲିକା ଆହୁରି ଲମ୍ବିବ ଏ ଆଶଙ୍କା ରହୁଛି କି, ଗିରଫଦାରୀ ସଂଖ୍ୟା ଆହୁରି ବଢିବ ଇଏ ଆଶଙ୍କା ରହୁଛି କି ଶକ୍ତିଧର? କାରଣ ଯେତେ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି, ଯେତେ ଅଧିକ ପଚରା ଉଚରା ହେଉଛି, ସେତେ ତଥ୍ୟ, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏ ଯେଉଁ ଦୁର୍ନୀତି କଥା କୁହନ୍ତୁ ବା ଏ ଯେଉଁ ନିଯୁକ୍ତି ଜାଲିଆତି କଥା କୁହନ୍ତୁ, ଗୋଟେ ରାକେଟ, ବଡ଼ ଧରଣର ରାକେଟ ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି। ସେଇଥିପାଇଁ ଯେଉଁ 20 ଜଣିଆ SIT ମଧ୍ୟ ଗଠନ କରାଯାଇଛି ଭିଜିଲାନ୍ସର, ତ ସେଇଠି ମଧ୍ୟ ଟିମ୍ ମଧ୍ୟ ବ୍ରହ୍ମପୁର କେତେବେଳେ ଯାଇଛି, କେତେବେଳେ ପୁନେ ଯାଇଛି, ତ କେତେବେଳେ ପାଟନା ଯାଇଛି, ଆଉ ବର୍ତ୍ତମାନ ବାଙ୍ଗାଲୋରରେ ମଧ୍ୟ ଯାଇକି ତଦନ୍ତ କରୁଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତ ନିହାତି ଭାବେ ଯେହେତୁ ଚେର ଲମ୍ବା ରହିଛି, ତାଲିକା ଆହୁରି ବଢ଼ିବାର ସମ୍ଭାବନା ରହିଛି, ସେଇଥିପାଇଁ 20 ଜଣିଆ ଯେଉଁ ଟିମ୍ ମଧ୍ୟ ଗଠନ କରାଯାଇଛି। ତ ନିହାତି ଭାବେ ଏମାନଙ୍କର ତଥ୍ୟକୁ ଆଧାର କରି ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ, ଅନ୍ୟମାନଙ୍କୁ ମଧ୍ୟ ତାଲିକାଭୁକ୍ତ ମଧ୍ୟ କରାଯିବ।
ନିହାତି, କିନ୍ତୁ ଶକ୍ତିଧର, ଏ ଯୋଉ 2 ଦିନ ଧରି ଲଗାତାର ମାରାଥନ ଜେରା କରାଗଲା ସର୍ବେଶ୍ୱରଙ୍କୁ, ତା ଭିତରେ ସର୍ବେଶ୍ୱର ତଦନ୍ତକାରୀ ସଂସ୍ଥାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥାଇ ପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ସର୍ବେଶ୍ୱରଙ୍କ ବିଷୟରେ ତଥ୍ୟ ଆସିଲା କୋଉଠୁ? ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ସର୍ବେଶ୍ୱରଙ୍କ ସମ୍ପର୍କ ଥିଲା, ଆଉ ଯେତେବେଳେ ଆକାଶ ପାଠକ ଯିଏକି ଭାବି ଜାମାତା ପ୍ରଦୀପ ପାଣିଗ୍ରାହୀଙ୍କର, ଆକାଶ ପାଠକଙ୍କର ଯିଏ ଅଛି ପିଏ ଡେଭିଡ ପିଟର, ତାକୁ ଯେତେବେଳେ ମଧ୍ୟ ଟ୍ରାଙ୍ଗୁଲାର ଭାବେ ପଚରାଉଚରା କରାଗଲା, ସିଏ ମଧ୍ୟ ଅନେକ ତଥ୍ୟ ଦେଇଥିଲା। ସିଏ ନିଜେ ନାଁ ନେଇଥିଲା ସର୍ବେଶ୍ୱର ରାଓଙ୍କର। ତ ଆକୁ ଆଧାର କରିକି ବର୍ତ୍ତମାନ ସର୍ବେଶ୍ୱର ରାଓଙ୍କୁ ଜେରା କରାଗଲା ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ସର୍ବେଶ୍ୱର ରାଓ ମଧ୍ୟ 2 ଦିନିଆ ଧରି ଜେରାର ସମ୍ମୁଖୀନ ହୋଇଥିଲେ, ସେତେବେଳେ ମଧ୍ୟ ସେ ଅନେକ ତଥ୍ୟ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରି ଆହୁରି ଅନେକ ଲୋକଙ୍କୁ ମଧ୍ୟ ତାଲିକାଭୁକ୍ତ କରାଯିବ, ସେମାନଙ୍କୁ ମଧ୍ୟ ଜେରା କରାଯିବ। କିନ୍ତୁ ସେମାନଙ୍କୁ ଯେତେବେଳେ ଜେରା କରାଯିବ, ହୁଏତ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡରେ ନେଇପାରେ ସର୍ବେଶ୍ୱର ରାଓଙ୍କୁ।
ନିହାତି, କିନ୍ତୁ ଇଏ ତାଲିକା ବେଶ ଲମ୍ବା ଅନୁମାନ କରିବା ଶକ୍ତିଧର। ଅଭୟ, ଆକାଶ, ପ୍ରଦୀପ, ସର୍ବେଶ୍ୱର, ନେକ୍ସଟ କିଏ ଏବଂ କିଏ ସେ ଘନିଷ୍ଠ ସହଯୋଗୀ ପ୍ରଦୀପ ପାଣିଗ୍ରାହୀଙ୍କର ବା ଏ ଜାଲିଆତି କାରବାରରେ ଆଉ କାହାର ସମ୍ପୃକ୍ତି ରହୁଛି, ସେ ମଧ୍ୟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ।
ଦେଖନ୍ତୁ, କେବଳ ଏ ଯେଉଁ ନିଯୁକ୍ତି ଜାଲିଆତି ନୁହଁ, ନିଯୁକ୍ତି ଜାଲିଆତି ସହିତ ଯେଉଁ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅର ବାହାଘର ହେବାକୁ ଠିକ୍ ହେଇଥିଲା, 15 ତାରିଖ ଦିନ ରିସେପସନ୍ ମଧ୍ୟ ଥିଲା। ଏଥିପାଇଁ ଯେଉଁ କୋଟି କୋଟି ଟଙ୍କାର ବ୍ୟୟବହୁଳ ବିବାହ କାର୍ଯ୍ୟ ଗୋଟେ ସମ୍ପନ୍ନ ହେବାକୁ ଯାଉଥିଲା, ସେଇଥିପାଇଁ କୁଆଡ଼େ ପ୍ରଦୀପ ପାଣିଗ୍ରାହୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଝିଅ ବାହାଘର ପାଇଁ ସେ ଅନ୍ୟମାନଙ୍କଠୁ ପଇସା ଟଙ୍କା ମାଗିଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଯାହାକି ମଧ୍ୟ ସ୍ପଷ୍ଟ ହୋଇଛି। ତ ଏଇ ଯେଉଁ ଟଙ୍କା ଦେଣନେଣର ମଧ୍ୟ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାର ତଦନ୍ତ କରୁଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରୁଛି। ଯେଉଁମାନେ ଟଙ୍କା ଦେଇଛନ୍ତି, କାରବାର କରିଛନ୍ତି, ସେଇମାନଙ୍କର ମଧ୍ୟ ସମ୍ପୃକ୍ତ ଅଛି, ସେମାନଙ୍କୁ ମଧ୍ୟ ଜେରା କରୁଛି। ସେ କମ୍ବୁପାଣି ସାହୁ ହୁଅନ୍ତୁ, ରବୀନ୍ଦ୍ର ସାହୁ ହୁଅନ୍ତୁ ବା ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ସୂର୍ଯ୍ୟ ସାହୁ ହୁଅନ୍ତୁ ବା ଅନ୍ୟ ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଲିଙ୍କ ବାହାରିଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଡାକି ଜେରା ମଧ୍ୟ କରିସାରିଛି।
କିନ୍ତୁ ଏ ଟଙ୍କା ନେଣ ଦେଣର କାରବାର ଶକ୍ତିଧର ଆଗକୁ ଆହୁରି ସଙ୍ଗୀନ ହେବ, କାରଣ ଯେତେବେଳେ ସର୍ବେଶ୍ୱରଙ୍କୁ ଜେରା କରାଯାଉଛି ବା ସର୍ବେଶ୍ୱରଙ୍କୁ ଗିରଫ କରାଗଲା, ଜେରା ପରେ ଗିରଫ ହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନିଆଯାଇପାରେ ଏବଂ ଅଧିକ ତଥ୍ୟ ହାସଲ କରାଯାଇପାରେ। ଅନ୍ୟପଟେ ବ୍ରହ୍ମପୁରରେ ଫେଜ୍ ୱାଇଜ୍ ପର୍ଯ୍ୟାୟକ୍ରମେ କ୍ରାଇମବ୍ରାଞ୍ଚ ଯାଉଛି, ଅନେକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ବୋରିଗାଁର ସରପଞ୍ଚ କଥା କୁହନ୍ତୁ, ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ କୁହନ୍ତୁ ଏବଂ ରବୀନ୍ଦ୍ର ସାହୁଙ୍କ କଥା କୁହନ୍ତୁ କିମ୍ବା କମ୍ବୁପାଣି ସାହୁଙ୍କ କଥା କୁହନ୍ତୁ, ଇଏ ଟଙ୍କା କାରବାରର ଚେର କେତେ ବାଟ ଲମ୍ବିଛି, କାହିଁକି ଟଙ୍କା କାରବାର ହୋଇଛି, ୟା ପଛର ଉଦ୍ଦେଶ୍ୟ କ'ଣ, କେତେ ବ୍ୟକ୍ତିଙ୍କୁ ଠକାଯାଇଛି, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ଯୁବକ ଯୁବତୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ଜଣେ ବ୍ୟକ୍ତି ଯେଉଁମାନେ କି ଦେଖନ୍ତୁ, ସୂର୍ଯ୍ୟ ସାହୁ ସେ 40 ଲକ୍ଷ ଟଙ୍କା ଦେଇଥିଲେ, ରବୀନ୍ଦ୍ର ସାହୁ ସେ 65 ଲକ୍ଷ ଟଙ୍କା ଦେଇଥିଲେ। ତ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ, ପୁଣି ଥରେ ସେଇ ଏକା ଦିନରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାନ୍ସଫର ହେଇଛି। ତ ନିହାତି ଭାବେ ଯେଉଁ ଲିଙ୍କଟା ବର୍ତ୍ତମାନ ସ୍ପଷ୍ଟ ହେଉଛି, ଏ ଲିଙ୍କକୁ ନେଇକରି ଅନ୍ୟମାନେ ଯେଉଁମାନେ ଟଙ୍କା ଦେଇଛନ୍ତି, କମ୍ବୁପାଣି ସାହୁ ମଧ୍ୟ 20 ଲକ୍ଷ ଟଙ୍କା ଦେଇଛନ୍ତି। ତ କମ୍ବୁପାଣି ସାହୁ ଏ 20 ଲକ୍ଷ ଟଙ୍କା କାହାଠାରୁ ଆଣିଥିଲେ? କାରଣ କମ୍ବୁପାଣି ସାହୁଙ୍କର ଗାଁର ମଧ୍ୟ 5 ଜଣ ଯୁବକ ଯୁବତୀ ଯେଉଁମାନେ ଆଶାୟୀ ଥିଲେ ଚାକିରି ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କଠାରୁ ପଇସା ନିଆଯାଇଛି।
ଏବଂ 68 ନୁହେଁ ଶକ୍ତିଧର, କେବଳ 68 ନା 68ରୁ ଆହୁରି ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି ବା ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ଠକାମିର ଶିକାର ହୋଇଛନ୍ତି? କେବଳ ଓଡ଼ିଶା, ବିହାର ନା ତା ବାଦ ବି ଅନ୍ୟ ରାଜ୍ୟ ଅଛନ୍ତି, ଅନ୍ୟ ସହର ଅଛି ଯେଉଁଠି ଠକାମିର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀମାନେ? ଏ ବାବଦରେ ସବିଶେଷ ତଥ୍ୟ ଦେଇପାରିବା ଗୋଟିଏ ଲୋକ ହିଁ ହେଉଛନ୍ତି ସର୍ବେଶ୍ୱର ରାଓ। ତ ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ନିକଟରେ ଏକ ଭାଇଟାଲ କ୍ଲୁ, ପ୍ରଦୀପ ପାଣିଗ୍ରାହୀଙ୍କ ଏ ପୁରା ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଭାଇଟାଲ କ୍ଲୁ ହେଉଛନ୍ତି କ୍ରାଇମବ୍ରାଞ୍ଚ ନିକଟରେ ସର୍ବେଶ୍ୱର ରାଓ।
ଦେଖନ୍ତୁ, କେବଳ 68 ଜଣ ନୁହନ୍ତି, କେବଳ 68 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଯାହାକି ଗୋପାଳପୁର ନିର୍ବାଚନ ମଣ୍ଡଳୀ ବା ଗୋପାଳପୁର ଟାଟା ପ୍ରକଳ୍ପ ଅଞ୍ଚଳର, ଯାହାକି ବିସ୍ଥାପିତ ଯେଉଁମାନେ ହେଇଥିଲେ ଗୋପାଳପୁର ଟାଟା ପ୍ରକଳ୍ପ ପାଇଁ, ସେମାନଙ୍କଠାରୁ 68 ଜଣଙ୍କ ଠାରୁ ନିଆଯାଇଥିବା ଅଭିଯୋଗ ହେଇଥିଲା। ତାକୁ ଆଧାର କରି ତଦନ୍ତ ମଧ୍ୟ ହେଉଛି। କାରଣ ଦେଖିବେ, ଗୋପାଳପୁର ଥାନାରେ ମଧ୍ୟ ଏ ନେଇକି ମାମଲା ମଧ୍ୟ ରୁଜୁ ହେଇଛି। ଯେଉଁମାନେ ଅଭିଯୋଗକାରୀ ବା ଯେଉଁମାନେ ଠକେଇର ଶିକାର କରିଛନ୍ତି, ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ସେମାନଙ୍କୁ ଟଙ୍କା କେବଳ ସେମାନଙ୍କଠାରୁ ନିଆଯାଇ ନାହିଁ, ସେମାନଙ୍କୁ ପ୍ରତାରଣା କରାଯାଇଛି, ମିଥ୍ୟା ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମୁହଁ ବନ୍ଦ କରିବା ପାଇଁ ମଧ୍ୟ ଧମକ ଦିଆଯାଉଛି। ଏଭଳି ପରିସ୍ଥିତିରେ କେବଳ 68 ଜଣ ବର୍ତ୍ତମାନ ନୁହନ୍ତି, ଏଇ ଯେଉଁ ତାଲିକା ମଧ୍ୟ ଯେଉଁ ଠକେଇର ଶିକାର ହେଇଥିବା ଯୁବକ ଯୁବତୀମାନେ ଯେଉଁମାନେ ଆଶାୟୀ ଥିଲେ ଚାକିରି ପାଇଁ, ସେମାନେ ମଧ୍ୟ ସେମାନଙ୍କ ତାଲିକା ମଧ୍ୟ ବଢ଼ିଛି, ଶତାଧିକ ହୋଇସାରିଛି। କେବଳ ଏତିକି ନୁହଁ, ଦେଖନ୍ତୁ, ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଯିଏ ବିଧାୟକ ଅଛନ୍ତି ବିଜେପିର କେ ନାରାୟଣ ରାଓ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଏଇ ଯେଉଁ ଥିଲା ତାଙ୍କର ଆଉ ତାଙ୍କ ଭାବି ଜମାତା ଯିଏ ଅଛନ୍ତି ଆକାଶ ପାଠକ, ତାଙ୍କର ଯେଉଁ ନିଯୁକ୍ତି ଜାଲିଆତିରେ ଶିକାର ହେଇଛନ୍ତି ଗଜପତି ଜିଲ୍ଲାର ମଧ୍ୟ ଅନେକ ଯୁବକ ଯୁବତୀ, ତ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେ ମଧ୍ୟ ଦାବି କରିଥିଲେ। ତ ନିହାତି ଭାବେ ଗଞ୍ଜାମ ଗଜପତି କେବଳ ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏ ଚେର ମାଡ଼ିଥିଲା, ରାଜ୍ୟ ବାହାରେ ମଧ୍ୟ। କାରଣ ଯେହେତୁ ସେ ଆକାଶ ପାଠକ ନିଜେ ଟାଟା ମୋଟର୍ସର ଯେଉଁ ପୁନେର ପାସେଞ୍ଜର ଡିଭିଜନର ନିଜକୁ MD ମାନେ ମିଥ୍ୟା ପ୍ରଚାର କରୁଥିଲେ, ଆଉ ସେଇ ଅଞ୍ଚଳର, କାରଣ ପାଟନାରେ ମଧ୍ୟ ତାଙ୍କର ଯେହେତୁ ଘର ଅଛି, ପୁନେରେ ସେ ନିଜେ ରହୁଥିଲେ, ତ ନିହାତି ଭାବେ ପାଟନା, ପୁନେ ଏସବୁ ବିଭିନ୍ନ ରାଜ୍ୟ ବାହାରେ ମଧ୍ୟ ଏ ଚେର ଲମ୍ବି ନଥିବ କିଏ କହିପାରିବ? ଯେଉଁ ତଦନ୍ତ ବର୍ତ୍ତମାନ ଚାଲିଛି ବିଭିନ୍ନ ଫୋରମରେ, ସେ ତଦନ୍ତ।
କିନ୍ତୁ ସର୍ବେଶ୍ୱରକୁ ଧରିଲେ ଶକ୍ତିଧର, ସର୍ବେଶ୍ୱରଙ୍କୁ ଅଧିକ ପଚରାଉଚରା କରିଲେ କ୍ରାଇମବ୍ରାଞ୍ଚ ଆଉ କାହାର ସମ୍ପୃକ୍ତି ରହୁଛି ଏ ପୁରା ଜାଲିଆତିର କାରବାରରେ, ସେ ଦିଗକୁ ବା ତା ପ୍ରତି ଫୋକସ୍ କରିପାରିବ ତଦନ୍ତକାରୀ ସଂସ୍ଥା। ଏବଂ ଅନେକ ବ୍ୟକ୍ତି ବର୍ତ୍ତମାନ ସମୟରେ ଯେମିତି ଦେଖୁଛନ୍ତି କି ଇଏ ଚେନ୍ ପୁରା ଲମ୍ବିଛି। ଅଭୟ, ଆକାଶକୁ ପଚରାଉଚରା ପରେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ସାମ୍ନାକୁ ଆସିଲା, ପ୍ରଦୀପକୁ ପଚରାଉଚରା କରାଗଲା, ତାପରେ ଅନେକ କଥା ସାମ୍ନାକୁ ଆସିଲା, ଡେଭିଡକୁ ପଚରାଉଚରା କରାଗଲା, ସର୍ବେଶ୍ୱର ରାଓଙ୍କ କଥା ଆସିଲା। ସେ ଦୃଷ୍ଟିରୁ ଯଦି ସର୍ବେଶ୍ୱର ରାଓଙ୍କୁ ପଚରାଉଚରା କରାଯାଏ, ଯେହେତୁ ଅତ୍ୟନ୍ତ ଘନିଷ୍ଠ ଥିଲେ, ଆହୁରି ଅନେକ ବ୍ୟକ୍ତି ଥିବେ ଯେଉଁମାନେ ଆସିବେ ନେକ୍ସଟ କ୍ରାଇମବ୍ରାଞ୍ଚର ସ୍କାନରକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଦୁର୍ନୀତି କୁହନ୍ତୁ ବା ଠକେଇ କୁହନ୍ତୁ, ଗୋଟେ ସିଣ୍ଡିକେଟ୍ ଚାଲିଥିଲା ପ୍ରଦୀପ ଆଉ ପାଠକ ପରିବାର ଭିତରେ, ତ ସେଥିରେ ଲିଙ୍କ ହେଇ ଯୋଡ଼ି ହେଇଥିଲେ ସେ ଡେଭିଡ୍ ପିଟର କଥା କୁହନ୍ତୁ ବା ସର୍ବେଶ୍ୱର ରାଓ କଥା କୁହନ୍ତୁ, କମ୍ବୁପାଣି ସାହୁ କଥା କୁହନ୍ତୁ, ବା ଯେଉଁମାନେ ଟଙ୍କା ଦେଇଛନ୍ତି, ଟଙ୍କା ଦେଣ କରିଥିଲେ, ସେସବୁର ଯଦି ଆପଣ ଏହା ମଧ୍ୟ ଦେଖିଥିବେ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଲେ ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ, ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଦୃଢ଼ୋକ୍ତି ଭାବେ ସେ କହୁଥିଲେ ଆକାଶ ପାଠକ ସେ ଜି ମ୍ୟାଟ୍ ପରୀକ୍ଷାରେ ମଧ୍ୟ ଦେଶରେ ସର୍ବୋଚ୍ଚ ସ୍ଥାନରେ ସେ ଥିଲେ, ଆଉ ସିଏ MD, ତାଙ୍କର ପେ ସ୍ଲିପ୍ ମଧ୍ୟ କଥା କହୁଥିଲେ। ଆକାଶ ପାଠକ ମଧ୍ୟ କହୁଥିଲେ ମାସିକ 1.5 କୋଟି ଟଙ୍କା ସେ ଦରମା ପାଉଥିଲେ। ଅଭୟ ପାଠକ ତାଙ୍କ ପୁଅ ବିଷୟରେ କହୁଥିଲେ କୋଟିଏ ଟଙ୍କା ମାସିକ ଦରମା ପାଉଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ଟାଟା ମୋଟର୍ସ ପକ୍ଷରୁ ଲିଖିତ ଭାବେ କ୍ରାଇମବ୍ରାଞ୍ଚକୁ ଦିଆଗଲା, ମେ ମାସରେ ଥରେ ଏବଂ ସେପ୍ଟେମ୍ବର ମାସରେ ଥରେ, ଦୁଇଥର ଯେ ଲିଖିତ ଅଭିଯୋଗ କରାଯାଇଥିଲା ଘଟଣା ତଦନ୍ତ କରିବା ପାଇଁ, ଏଭଳି କୌଣସି ବ୍ୟକ୍ତି ଟାଟା ମୋଟର୍ସରେ ଚାକିରି ପାଇନାହାନ୍ତି ବା ଚାକିରି କରିନାହାନ୍ତି। ଏହା ସତ୍ତ୍ୱେ ପ୍ରଦୀପ ପାଣିଗ୍ରାହୀ ନିଜେ ଜୋର ଧରି କହୁଥିଲେ ଯେ ଆକାଶ ପାଠକ ସେଇଠାରେ କାର୍ଯ୍ୟରତ ଥିଲେ। ତ ନିହାତି ଭାବେ ସମସ୍ତଙ୍କ ଜାଣତରେ, ବାପା ପୁଅଙ୍କ ଜାଣତରେ, ଭାବି ଶ୍ୱଶୁରଙ୍କ ଜାଣତରେ ଏ ଯେଉଁ ଠକେଇ କାର୍ଯ୍ୟ ଚାଲିଥିଲା, ଏହା ବର୍ତ୍ତମାନ ପର୍ଦ୍ଦାଫାଶ ହେବ। ବର୍ତ୍ତମାନ ସମସ୍ତେ ଅଲରେଡ଼ି ଝାରପଡ଼ା ଜେଲରେ ମଧ୍ୟ ଅଛନ୍ତି।
ନିହାତି, କିନ୍ତୁ ଆଗକୁ ତଦନ୍ତର ଦିଗକୁ କେତେ ଜୋରଦାର କରୁଥିବା ଦେଖୁଛନ୍ତି କ୍ରାଇମବ୍ରାଞ୍ଚ? କାରଣ ଯେବେଠୁ ଏ ଖବର ସାମ୍ନାକୁ ଆସିଲାଣି, ଘନ ଘନ ଜେରା କରିବା, ଗିରଫ କରିବା, ତଥ୍ୟ ସଂଗ୍ରହ କରିବା, ଏ ତମାମ କାମରେ ଲାଗି ପଡ଼ିଛନ୍ତି। ଏବଂ କେବଳ ଗୋଟିଏ ସଂସ୍ଥା ନୁହେଁ, ବିଭିନ୍ନ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଏ ପୁରା ବଡ଼ ସ୍କାମ୍ର ବା ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ଲାଗିଛନ୍ତି। ତ ତଦନ୍ତର ଦିଗକୁ ଏବେ କେମିତି ଦେଖୁଛନ୍ତି ସର୍ବେଶ୍ୱର ରାଓଙ୍କ ଗିରଫ ପରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ପ୍ରକୃତରେ ଗୋଟିଏ ମାମଲା ତଦନ୍ତ କରୁଛି, ଯାହାକି ଯେଉଁ ନିଯୁକ୍ତି ଜାଲିଆତି ଘଟଣା, ଯାହାକି ଟାଟା ମୋଟର୍ସ ପୁନେ ପାସେଞ୍ଜର ଡିଭିଜନର ଏମଡି ବୋଲାଉଥିବା ଆକାଶ ପାଠକ ଯେଉଁ ବିଛାଇଥିଲେ ଜାଲ ନିଯୁକ୍ତି ଜାଲିଆତିର, ତାକୁ ତଦନ୍ତ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ସେଇ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ, ସର୍ବେଶ୍ୱର ରାଓ ଏବଂ ଆକାଶ ପାଠକଙ୍କର ବାପାଙ୍କର ସମ୍ପୃକ୍ତି ମଧ୍ୟ ଥିବା ଜଣାପଡ଼ିଛି ଅଭୟ ପାଠକଙ୍କର। ତ ନିହାତି ଭାବେ ଏ ଯେଉଁ ବର୍ତ୍ତମାନ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚର, ଆଉ ସେପଟେ ଦେଖିବେ ଭିଜିଲାନ୍ସର ମଧ୍ୟ ଏସ୍ଆଇଟି ଗଠନ କରାଯାଇଛି। ସେପଟେ ଭିଜିଲାନ୍ସର ମଧ୍ୟ ଅଭୟ ପାଠକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ସାମଗ୍ରିକ ଭାବେ ଯଦି ଦେଖିବେ, ଏ ଯେଉଁ ଟଙ୍କା ଦେଣନେଣ ଆଉ ଯେଉଁ ଇନକମ୍ ଟ୍ୟାକ୍ସ ଫାଙ୍କି, ଏସବୁର ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୁହନ୍ତୁ ବା ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ବିଭାଗ କଥା କୁହନ୍ତୁ, ସମସ୍ତେ ପୃଥକ ପୃଥକ ଭାବେ ସେମାନଙ୍କର ତଦନ୍ତ କରୁଛନ୍ତି।
କିନ୍ତୁ ଯଦି ସର୍ବେଶ୍ୱର ରାଓଙ୍କୁ ଅଧିକ ପଚରାଉଚରା କରାଯାଏ, କେବଳ ଏ ଠକାମି ବାବଦରେ ଆମେ ଆଲୋଚନା କରିବା, ଟଙ୍କା କେମିତି ଆଣୁଥିଲେ ବିସ୍ଥାପିତ ଯେଉଁମାନେ ଯୁବକ ଯୁବତୀ ଥିଲେ, ଛାତ୍ରଛାତ୍ରୀ ଥିଲେ, ତାଙ୍କୁ ନିଯୁକ୍ତିର ଲୋଭ କେମିତି ଦେଖାଯାଉଥିଲା, ଫେକ୍ ଅଫର ଲେଟର ଦିଆଯାଉଥିଲା ଏବଂ ବିଶେଷ କରି ଟଙ୍କାର କାରବାର କେମିତି ହେଉଥିଲା ଆକାଉଣ୍ଟ ଥ୍ରୁରେ କି କୌଣସି ସହଯୋଗୀଙ୍କ ଥ୍ରୁରେ, ୟାକୁ ଯଦି ମାନି ଯାଉଛନ୍ତି ସର୍ବେଶ୍ୱର ରାଓ ନା ଶକ୍ତିଧର, ତାହେଲେ ଅଡୁଆ ବହୁତ ବଢ଼ିବ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 2 ଦିନର ଜେରା ପରେ ଆଉ ମୁହାଁମୁହିଁ ଜେରା ମଧ୍ୟ ହୋଇଥିଲା ସର୍ବେଶ୍ୱର ରାଓଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ରିମାଣ୍ଡ ଅବଧି ସମୟରେ, ତ ଏଇ 2 ଦିନର ଜେରା ପରେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ରିମାଣ୍ଡ ଅବଧି ସରିଛି। ତାଙ୍କୁ ମଧ୍ୟ କୋର୍ଟରେ ହାଜର କରି ବର୍ତ୍ତମାନ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସେପଟେ ସର୍ବେଶ୍ୱର ରାଓଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଜେରା ପରେ ଅଧିକ ତଥ୍ୟ ମିଳିବା ପରେ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ ଆଉ କିଛି ସମୟ ପରେ ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ ଏବଂ ପରେ ଝାରପଡ଼ା ଜେଲକୁ ପଠାଯିବ।